ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍, ଏହା ଉପରେ ଟିକେ ନଜର ପକାନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କୁ ଯୋଗାଯୋଗ କରିବା ପାଇଁ ଦୁଇ ଦୁଇଟି ଲ୍ୟାଣ୍ଡ ନମ୍ବର ଦିଆଯାଇଛି। ବିଡ଼ମ୍ବନାର କଥା, ଏ ଦୁଇଟି ନମ୍ବର କାର୍ଯ୍ୟ କରୁନି। ଏ ପ୍ରସଙ୍ଗରେ ପରିଷଦର ଅଧ୍ୟକ୍ଷଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ସିଏ କିନ୍ତୁ ସବୁ ଦୋଷ ଏନ୍ଆଇସି ଉପରେ ଲଦି ଦେଇଛନ୍ତି।
ଆମର ଅପଡେଟ୍ କରିବ ଏନ୍ଆଇସି। ଏନ୍ଆଇସି କୁ ସବୁ ତଥ୍ୟ ଦିଆହେଇଛି। ତାପରେ ଯୋଉ ଲୋକଟି କରିବା କଥା ସେ କଣ ବଦଳି ହେଇଗଲା। ଏବେ ନୂଆ ଜଣେ ତା ଜାଗାରେ ଆସିଲା, ତାକୁ ଆଉଥରେ ମଧ୍ୟ ଆମେ ସବୁ ଦେଇକି, ଡାଟା ଦେଇକି ତାକୁ ପୁଣି ଆଉଥରେ ଦେଲୁ। ତାପରେ ଆମର ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି, ସେ ତାକୁ ପରସ୍ୟୁ କରିକି ତାକୁ କରେଇବେ ଆଉ।
ମାଧ୍ୟମିକ ଶିକ୍ଷା ପରିଷଦର ଏହି ୱେବସାଇଟ ଉପରେ ଏବେ ନଜର ପକାନ୍ତୁ। ଦୁଇ ଦୁଇଟି ୱେବସାଇଟ ରହିଛି। ଗୋଟାଏ ୱେବସାଇଟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବେ ବି ରହିଛନ୍ତି ବଦ୍ରି ନାରାୟଣ ପାତ୍ର। ଆଉ ଗୋଟାଏ ୱେବସାଇଟରେ ଏବେ ବି ସଚିବଙ୍କ ନାଁ ବଦଳି ନାହିଁ।
ଚେଞ୍ଜ ହେଇଯିବା କଥା, ଯେଉଁ ମନ୍ତ୍ରୀଙ୍କ ନାଁ ସ୍ୱାଭାବିକ ପ୍ରକ୍ରିୟାରେ ଯେଉଁମାନେ ତାକୁ ଅପରେଟ୍ କରୁଛନ୍ତି ହେଇଯିବା କଥା। ଏବେ କିନ୍ତୁ ଟେଲିଫୋନ୍ ନମ୍ବର ଦେଇଛନ୍ତି, ଆଉ ଯୋଗାଯୋଗ କରୁନାହିଁ ଏବଂ ସେ ନମ୍ବର ଆସୁନାହିଁ, ମାନେ not reachable ହେଉଛି ବା ହେଉନି। ଏ କଥାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, କଳିଙ୍ଗ ଟିଭିର ପ୍ରତିନିଧିଙ୍କୁ, ଆପଣ ମୋ ନଜରକୁ ଆଣିଛନ୍ତି।
ଏବେ ରାଜ୍ୟ ସରକାର 5ଟି ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଟେକ୍ନୋଲୋଜି ବିନିଯୋଗ କାର୍ଯ୍ୟକୁ ସରଳ କରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଗଣଶିକ୍ଷା ବିଭାଗର ଦୁଇଟି ପରିଷଦର ୱେବସାଇଟ୍ ଯେଉଁଭଳି ଅପଡେଟ୍ ହେଉଛି, ତାହା ସ୍ପଷ୍ଟ କହୁଛି କେଉଁ ଦିଶା ଓ ଦିଗ ଦେଇ ଗତି କରୁଛି ରାଜ୍ୟ ସରକାରଙ୍କ 5ଟି।